ବ୍ୟାଗ ପୋଡ଼ିଲେ ଆଉ ରୋକଠୋକ ଜବାବ ଦେଲେ। ସ୍ଥାନୀୟ ବାସିନ୍ଦା କହିଲେ, ନବୀନ କହୁଛନ୍ତି ମୋ ଓଡ଼ିଶା, ଏକଥା ଶୁଣିଲେ ଭାରି ବାଧୁଛି। ମୋଦି ସରକାର ଦେଉଛନ୍ତି ଚାଉଳ, ନବୀନଙ୍କ ବ୍ୟାଗରେ କଣ ପେଟ ପୂରିବ କି? ବିଜେପି କହିଲା, ନିର୍ବାଚନ ଆସିଲେ ନୂଆ ନୂଆ ନାଟକ ତିଆରି କରେ ବିଜେଡି। ମିଛ ତଥ୍ୟ ଓ ଲୋଭନୀୟ ଯୋଜନା ଦେଇ ଭୋଟ ହାତେଇବାରେ ବିଜେଡି ମାହିର। ଗରିବଙ୍କୁ ମୋଦି ସରକାର ଚାଉଳ ବାଣ୍ଟିବା ପରେ ବିଜେଡିର ହଜିଗଲାଣି ନିଦ। ନିର୍ବାଚନ ପୂର୍ବରୁ ଜୋର ଧରିଛି ବ୍ୟାଗ ପୋଡ଼ା ରାଜନୀତି। ରାଜ୍ୟର ବିଭିନ୍ନ ସ୍ଥାନରେ ରାସନକାର୍ଡ ହିତାଧିକାରୀଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗ ବଣ୍ଟନ କରାଯାଉଛି। କିନ୍ତୁ ଏସବୁ ଭିତରେ ବିଭିନ୍ନ ସ୍ଥାନରୁ ବ୍ୟାଗ ଜଳାପୋଡ଼ାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗଗୁଡ଼ିକୁ ଜାଳି ପୋଡ଼ି ଦେଇଥିଲେ ରାସନକାର୍ଡ ହିତାଧିକାରୀ। ଗରିବ ଗୁରୁବାଙ୍କୁ ମୋଦି ସରକାର ଚାଉଳ ଦେଉଛନ୍ତି, ଏକଥା ଜାଣିବା ପରେ ରାସନକାର୍ଡ ହିତାଧିକାରୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବ୍ୟାଗ ରାଜନୀତି କରୁଥିବା ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା କହିଛନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରି କହିଛନ୍ତି, ନବୀନ କହୁଛନ୍ତି ମୋ ଓଡ଼ିଶା, ଏ ଓଡ଼ିଶା କାହାର ନୁହେଁ, ଏକଥା ଶୁଣିଲେ ଭାରି ବାଧୁଛି। ବ୍ୟାଗ ଦୁଇଟା ବାଣ୍ଟିଲେ ଆମ ପେଟ ପୂରିବନି, ତେଣୁ ରାଗରେ ସମସ୍ତେ ମିଶି ବ୍ୟାଗ ଜାଳି ଦେଇଥିବା କଥା କହିଛନ୍ତି।
ଏ ପଞ୍ଚାୟତ ହେଉଛି ଜଲାଲପୁର ପଞ୍ଚାୟତ। ଏ ବ୍ୟାଗ ପୋଡ଼ା ହେଲା ଯେ କି ଖାଲି ବ୍ୟାଗ ଦେଇଥିବା ହେତୁ ବ୍ରାଣ୍ଡ ମରା ହେଇଛି ନବୀନ ସରକାର। ଯେଉଁ ନବୀନ ସରକାର କହୁଛି ମୋ ଓଡ଼ିଶା ମୋ ରାଜ୍ୟ, ଇଏ ଯେତେବେଳେ ହରେକୃଷ୍ଣ ମହତାବ ଥିଲେ ସେତେବେଳେ ରାଜଧାନୀର ନାଁ ଦିଆହେଇଥିଲା, ସିଏ କରିଥିଲେ, କିନ୍ତୁ ଏମାନେ କେହି କରିନଥିଲେ। କିନ୍ତୁ ସିଏ ଓଡ଼ିଶାକୁ ନାଁ ଫିଟେଇଛି ରାଜଧାନୀ ଭୁବନେଶ୍ୱର ରାଜଧାନୀ, କିନ୍ତୁ ଏମାନେ କହୁଛନ୍ତି ମୋ ଓଡ଼ିଶା। ଏଇଟା ବହୁତ ବାଧୁଛି।
ଦେଖନ୍ତୁ, ବିଜେଡି ସରକାର ନିର୍ବାଚନ ଆସିଲେ ନୂଆ ନୂଆ ନାଟକ ତିଆରି କରେ ଏବଂ ସେଇ ନାଟକ ମାଧ୍ୟମରେ କିଭଳି ଲୋକଙ୍କଠୁ ଭୋଟ ପାଇବ ମିଛ ତଥ୍ୟ ଦେଇକି ଏବଂ ଲୋଭନୀୟ ଯୋଜନା ଦେଇକି। ତେଣୁ ବିଜେଡି ବାଲା ଏଥିରେ ମାହିର। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ସବୁ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ପ୍ରଦାନ କରିବେ ବୋଲି ଘୋଷଣା କଲା ପରେ ବିଜେଡିର ନିଦ ହଜି ଯାଇଥିଲା। କିଭଳି ଭାବରେ ସେ ରେସନ କାର୍ଡ ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି ତାଙ୍କଠୁ କିଭଳି ଭୋଟ ଆଦାୟ ହେବ, ତାଙ୍କଠୁ କିଭଳି ଲୋଭନୀୟ ପ୍ରତିଶ୍ରୁତି ଦେବେ, ଲୋଭନୀୟ ଯୋଜନା ଦେଇ କିଭଳି ଭୋଟ ହାତେଇବେ, ସେଥିପାଇଁ ବିଜେଡି ସରକାର ଲାଗି ପଡ଼ିଛନ୍ତି। ଆପଣ ଦେଖିଥିବେ କେଉଁଭଳି ଭାବରେ ଗୋଟେ 1300 କୋଟି, ଯାହା ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଗୋଟେ ଶଙ୍ଖ ଚିହ୍ନ 5T ଚିହ୍ନ ଏବଂ ଶଙ୍ଖ ଚିହ୍ନ ମାଧ୍ୟମରେ ଗୋଟେ ରେସନ କାର୍ଡ ବାଲାଙ୍କୁ 2ଟା ବ୍ୟାଗ୍ ଦେଇଛନ୍ତି। ଏବଂ ଯାହା ଗାଁ ଗହଳିରେ ରେସନ କାର୍ଡ ବାଲା କହୁଛନ୍ତି, ସେ 2ଟା ବ୍ୟାଗରେ କ'ଣ ତାଙ୍କ ଗୁଜୁରାଣ ମେଣ୍ଟିଯିବ ନା ସବୁଦିନ ପାଇଁ ତାଙ୍କ ସଂସାରରେ ଗୋଟେ ଉନ୍ନତି ଆସିଯିବ ନା ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେଇପାରିବ? ତେଣୁ ଏ ବ୍ୟାଗକୁ ଯେଉଁ ସବୁ ଲୋକ ଜାଣି ସାରିଲେଣି, କେବଳ ୟାଙ୍କର ଯେଉଁ ବ୍ୟାଗ ରାଜନୀତି, କେବଳ ଭୋଟ ରାଜନୀତି, ଭୋଟ ପାଇବା ପାଇଁ ଏ ଲୋକମାନଙ୍କୁ ଖାଲି ବ୍ୟାଗ ଦଉଛନ୍ତି। ଯେଉଁମାନେ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ରେସନ କାର୍ଡ ହୋଲ୍ଡର ମାନେ ଅତିଷ୍ଠ ହେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତି ଗାଁ ଗହଳିରେ ଦେଖୁଥିବେ, ଆଜି ମଧ୍ୟ ଜଲାପୁର ପଞ୍ଚାୟତରେ କିଛି ରେସନ କାର୍ଡ ହୋଲ୍ଡର ତାଙ୍କର ଯେଉଁ ବ୍ୟାଗ ପାଇଥିଲେ ଡିଲର ମାନେ, ତାଙ୍କୁ ଆଜି ଆପଣ ସର୍ବସମ୍ମୁଖରେ ପୋଡ଼ିଲେ।
ବ୍ୟାଗ ବଣ୍ଟନକୁ ନେଇ ବିଜେପି ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ଯଦି କେନ୍ଦ୍ର ସରକାର ଚାଉଳ ଦେଉଛି, ତେବେ ରାଜ୍ୟ ସରକାର କାହିଁକି ବ୍ୟାଗ ବାଣ୍ଟୁଛନ୍ତି? ଯାହାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଛି। କେବଳ କଟକ ନିଆଳି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ସମାନ ଚିତ୍ର ସାମ୍ନାକୁ ଆସୁଛି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।